ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ପରବର୍ତ୍ତୀ ଖବର, ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏମ୍ ୟୋଗା ଆପ୍ ଲଞ୍ଚ କରିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସହଯୋଗରେ ଭାରତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ଏହି ଆପ୍ରେ ସାରା ବିଶ୍ୱରେ ଲୋକଙ୍କ ପାଇଁ ବିଭିନ୍ନ ଭାଷାରେ ଯୋଗ ତାଲିମ ଭିଡ଼ିଓ ରହିବ ବୋଲି ସୂଚନା ମିଳିଛି। ଖବର, ଓଡ଼ିଶା ଚାଷୀଙ୍କ ଠାରୁ 2020-21 ଖରିଫ ଋତୁରେ 62.93 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଥିବା ବେଳେ ରବି ଋତୁରେ 14.05 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଥିବାର ସୂଚନା ମିଳିଛି। ଖବର, ଫୋନ୍ କଲେ ଘରେ ମିଳିବ ମହାପ୍ରଭୁଙ୍କ ଅଭଡ଼ା ପ୍ରସାଦ। ସୂଚନା ଅନୁସାରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିର ଚୌଦ୍ୱାରରେ କର୍ଫ୍ୟୁ ଜାରି ହେବ। ଶ୍ରୀମନ୍ଦିର ପାଖକୁ ସାଧାରଣ ଭକ୍ତ ଆସିପାରିବେ ନାହିଁ। ଏହି ପରିପ୍ରେକ୍ଷୀରେ ପୁରୀରେ ସୀମିତ ଭକ୍ତଙ୍କ ଘରକୁ ଅଭଡ଼ା ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠାରୁ ଦେଶର ସମସ୍ତ 18 ବର୍ଷରୁ ଅଧିକ ନାଗରିକଙ୍କୁ ମାଗଣା ଟିକା ଦିଆଯାଉଛି। ସେପଟେ ଦୈନିକ 3 ଲକ୍ଷ ଲୋକଙ୍କୁ ଟିକା ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି ଓଡ଼ିଶା ସରକାର। ସମୁଦାୟ 3,09,85,538 ଜଣଙ୍କୁ ଟିକାକରଣ କରିବାକୁ ଟାର୍ଗେଟ କରାଯାଇଛି। ସେପଟେ 45 ବର୍ଷରୁ ଅଧିକ ବୟସର 1,16,03,845 ଓ 18 ବର୍ଷରୁ ଅଧିକ ବୟସର 1,93,81,693 ଜଣଙ୍କୁ ଟିକାକରଣ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିପାରେ ଆନ୍ଧ୍ର ଓଡ଼ିଶା ବିବାଦ। ସୂଚନା ଅନୁସାରେ ଆନ୍ଧ୍ର ପ୍ରଶାସନ ରୀତିମତ ଓଡ଼ିଶାରେ ଅନୁପ୍ରବେଶ ଓ ସରକାରୀ ଯୋଜନାରେ କାମ କରି ବିବାଦ ସୃଷ୍ଟି କରିବାକୁ ପ୍ରୟାସ ଜାରି ରଖିଛି। ମାସେ ହେଲା ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତରେ ଜୋର ଜବରଦସ୍ତ ପଶି ଓଡ଼ିଶା ଜମିରେ ପୋଖରୀ କେନାଲ ଖୋଳା କାମ କରୁଛି। ସେପଟେ ଗଜପତି ଜିଲ୍ଲା ପ୍ରଶାସନର ତାଗିଦ ସତ୍ତ୍ୱେ ବାରମ୍ବାର କାମ ଚାଲୁ ରଖିଥିବାର ଜଣାପଡ଼ି। ପରବର୍ତ୍ତୀ ଖବର, ପୁଣି ଥରେ ପ୍ରସାରିତ ହେବାକୁ ଯାଉଛି ଲୋକପ୍ରିୟ ଟିଭି ଧାରାବାହିକ ଶ୍ରୀ ଗଣେଶ। ଜୁନ୍ 21ରୁ ପୁଣି ଥରେ ଦୂରଦର୍ଶନରେ ପ୍ରସାରିତ ହେବ ବୋଲି ସୂଚନା ଆସିଛି। ଖବର, ଓଡ଼ିଶାରେ କମିଲା ସଂକ୍ରମଣ ହାର। ଆଜି ପୁଣି ରାଜ୍ୟରୁ 3031 ଜଣ ନୂଆ ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେପଟେ ଆଜି ରାଜ୍ୟରୁ 43 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଯୋଗ ଦିବସ ଅବସରରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଯେତେବେଳେ କରୋନା ଭଳି ଅଦୃଶ୍ୟ ଭାଇରସର ଶକ୍ତି ବିଶ୍ୱରେ ତାର କାୟା ବିସ୍ତାର କରୁଥିଲା, ସେତେବେଳେ କୌଣସି ଦେଶ ସାଧନା, ସାମର୍ଥ୍ୟ ଏବଂ ମାନସିକ ଅବସ୍ଥାରେ ଏହାକୁ ଗ୍ରହଣ କରିବା ସମ୍ଭବ ନଥିଲା। ଏହି ସମୟରେ ଯୋଗ ଆତ୍ମବଳ ବଢ଼ାଇବାରେ ବଡ଼ ସହଯୋଗୀ ହୋଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୃଥିବୀର ଅନେକ ଦେଶରେ ତୃତୀୟ ଲହର ଆସିଛି। ତେଣୁ ତୃତୀୟ ଲହର ପାଇଁ ଆମମାନଙ୍କୁ ମାନସିକ ସ୍ତରରେ ପ୍ରସ୍ତୁତ ରହିବାକୁ ପଡ଼ିବ। କେତେକ ଦେଶରେ ହୋଇଛି, ଆମର ବି ହୋଇପାରେ ବୋଲି କହିଛନ୍ତି ଡିଏମ୍ଟି ନିର୍ଦ୍ଦେଶକ ବୋଲି ସୂଚନା ମିଳିଛି। ଖବର, ମୋଦି ସରକାର ନେଲେ ବଡ଼ ପଦକ୍ଷେପ। ଇଏସ୍ଆଇସିର କର୍ମଚାରୀଙ୍କ ଯଦି କରୋନାରେ ମୃତ୍ୟୁ ହେଉଛି, ତେବେ ତାଙ୍କ ପରିବାରକୁ ପ୍ରତି ମାସରେ ଅତି କମରେ 1800 ଟଙ୍କା ପେନ୍ସନ୍ ପ୍ରଦାନ କରାଯିବ। ମିଳିଥିବା ରିପୋର୍ଟ ଅନୁସାରେ ବର୍ତ୍ତମାନ ଶ୍ରମ ମନ୍ତ୍ରାଳୟ ଏହି ସ୍କିମ୍କୁ ଅନୁମୋଦନ ଦେଇଛି। ସେପଟେ ଇଏସ୍ଆଇସିରେ ଯୋଗଦାନ କରିଥିବା ବ୍ୟକ୍ତିଙ୍କର ଯଦି କରୋନାରେ ମୃତ୍ୟୁ ହୋଇଯାଏ, ତେବେ ତାଙ୍କ ପରିବାରର ପତ୍ନୀ, ଛୁଆ, ନିର୍ଭରଶୀଳ ପିତାମାତା ଓ ଭାଇ ଭଉଣୀଙ୍କୁ ପ୍ରତ୍ୟେକ ମାସରେ କର୍ମଚାରୀଙ୍କ ଅନ୍ତିମ ଦରମାର 90% ମିଳିବ ବୋଲି ଜଣାପଡ଼ିଛି। ଖବର, ଆଜିଠୁ ଓଡ଼ିଶାରେ ବଢ଼ିବ ବର୍ଷା, 11 ଜିଲ୍ଲାରେ ପ୍ରବଳ ଛେଚିବ। ସୂଚନା ଅନୁସାରେ ଉତ୍ତର ଓଡ଼ିଶାର ଅନେକ ଜାଗା ଓ ଦକ୍ଷିଣର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ଆଜି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, ବରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ବିଶେଷଜ୍ଞଙ୍କ ବଡ଼ ମତ, ଥରେ କରୋନା ପଜିଟିଭ ହେବା ପରେ ଦ୍ୱିତୀୟ ଥର ସଂକ୍ରମଣ ହେବାର ସମ୍ଭାବନା ଖୁବ୍ କମ୍ ରହିଛି ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଅଷ୍ଟମରୁ ଯୁକ୍ତ ଦୁଇର ଛାତ୍ରଛାତ୍ରୀମାନେ ଗଛ ଲଗାଇଲେ ପରୀକ୍ଷାରେ ମିଳିବ ଅତିରିକ୍ତ ନମ୍ବର। ସୂଚନା ଅନୁସାରେ, ଯେଉଁ ଛାତ୍ରଛାତ୍ରୀମାନେ ଅଧିକ ଗଛ ଲଗାଇବେ, ସେମାନଙ୍କୁ ପରୀକ୍ଷାରେ ଅତିରିକ୍ତ ମାର୍କ ମିଳିବ ବୋଲି ହରିୟାଣା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଓଡ଼ିଶା ସରକାର ମଧ୍ୟ ଏଭଳି ଘୋଷଣା କରିବା ଦରକାର କି ନାହିଁ? ଖବର, ପେଟ୍ରୋଲ ପରେ 100 ଟଙ୍କା ଟପିଲା ଡିଜେଲ ଦର। କାଲିମେଳା ପରେ ଦ୍ୱିତୀୟ ଜିଲ୍ଲା ଭାବେ କୋରାପୁଟରେ ଶତକ ଛୁଇଁଛି ଡିଜେଲ ଦାମ। ଆଜି ମାଲକାନଗିରିରେ ପେଟ୍ରୋଲ ଦର ସର୍ବାଧିକ 103 ଟଙ୍କା 5 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟର ପିଛା 99 ଟଙ୍କା 99 ପଇସା ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦ୍ୱିତୀୟ ଲହର ଅପେକ୍ଷା ତୃତୀୟ ଲହର ପ୍ରଭାବ କମ ରହିବ, ତଥାପି ଜୋରଦାର କରିବାକୁ ପଡ଼ିବ ଟିକାକରଣ ବୋଲି ଓଡ଼ିଶାର ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଖବର, ଆଜିଠାରୁ ଓଡ଼ିଶାରେ ଆରମ୍ଭ ହୋଇଛି ୟୁଟ୍ୟୁବରେ ପାଠପଢ଼ା। ଭଏସ୍ କଲରେ ଦୂର ହେବ ଛାତ୍ରଛାତ୍ରୀଙ୍କ ଦ୍ୱନ୍ଦ୍ୱ। କେଉଁ ଦିନ କେଉଁ ବିଷୟରେ ପାଠପଢ଼ା ହେବ, ସେ ନେଇ ରୁଟିନ୍ ବି ପ୍ରକାଶ ପାଇଛି। ପ୍ରଥମେ ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଠପଢ଼ା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ସୋମବାରରୁ ଶୁକ୍ରବାର ସକାଳ 10ଟା 45ରୁ ଅପରାହ୍ନ 1 ଯାଏଁ ଦିନକୁ ଚାରିଟି ପିରିୟଡ଼ ହେବ। ସେହିପରି ଜୁଲାଇ 7 ତାରିଖ ଯାଏଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ହେବ। ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସକାଳ 9ଟାରୁ ସକାଳ 10ଟା ପର୍ଯ୍ୟନ୍ତ ଏବଂ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ଲାଗି ସକାଳ 9ଟାରୁ ସକାଳ 10ଟା 30 ପର୍ଯ୍ୟନ୍ତ ପାଠପଢ଼ା ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗତ 24 ଘଣ୍ଟାରେ 53,256 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ଆଜି ଦେଶରୁ 1422 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ଜଣାପଡ଼ିଛି। ଖବର, ମହାମାରୀ ବେଳେ ଲୋକଙ୍କ ମାଗଣା ଚାଉଳ ଲୁଟ, କାର୍ଡ଼ ପିଛା କେଜିଏ କଟନୀ ଛଟନୀ। ସେପଟେ ଟ୍ରାନ୍ସପୋର୍ଟର ଆଡ଼କୁ ଦୋଷ ଠେଲି ଦେଲେ ଡିଲର। ଗୋଦାମରୁ କାଣ୍ଟଛାଣ୍ଟ, ଆମେ କ'ଣ କରିବୁ, ମୁଣ୍ଡ ପିଛା 250 ଗ୍ରାମ ନୁହେଁ 100 ଗ୍ରାମ କାଟୁଛୁ ବୋଲି ଅନୁଗୁଳ ଜିଲ୍ଲାରୁ ଏଭଳି ଚିତ୍ର ଆସିଥିବାର ଜଣାପଡ଼ିଛି। ଖବର, ଦୁଇଟି ଡୋଜ୍ ଟିକା ନେଲା ପରେ ଜଣେ ବ୍ୟକ୍ତି କରୋନାରୁ ମୁକ୍ତି ପାଇପାରିବେ, ସେଭଳି ଭାବିବା ଆଦୌ ଠିକ୍ ନୁହେଁ। ଦ୍ୱିତୀୟ ଟିକା ନେବାର 15 ଦିନରୁ ତୃତୀୟ ସପ୍ତାହ ପରେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ। ଫଳରେ ଏହାକୁ ଦୃଷ୍ଟିରେ ରଖି କିଛି ଦିନ ଆମେ ଜଗି ଚଳିବାକୁ ବିଶେଷଜ୍ଞ ପରାମର୍ଶ ଦେଇଥିବାର ସୂଚନା ମିଳିଛି। ଖବର, ବର୍ଷା ସାଧିଲା ଦାଉ, ସମ୍ବଲପୁରରେ ରାସ୍ତା ଉପରେ ଗଛ ହୋଇଗଲା ଅମଳ ଧାନ। ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ଚାଷୀ ଭାଇ, କାରଣ 6 ମାସର ମେହନତ ପାଣିରେ ପଡ଼ିଛି। ସେଥିପାଇଁ ସରକାର ସେମାନଙ୍କୁ ଆର୍ଥିକ ସହାୟତା ଦେବାକୁ ଦାବି କରିଛନ୍ତି ଚାଷୀ ଭାଇ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚରେ ଭାରତ ପ୍ରଥମ ଇନିଂସରେ 217 ରନରେ ଅଲ୍ ଆଉଟ୍ ହୋଇଛି। ସେପଟେ ନ୍ୟୁଜିଲାଣ୍ଡ ପ୍ରଥମ ଇନିଂସରେ 2 ୱିକେଟ୍ ହରାଇ 101 ରନ୍ ସଂଗ୍ରହ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ଭାଇରସ ସଂକ୍ରମିତ ଭୟରେ ଭାରତ ଦୁବାଇକୁ ବିମାନ ଚଳାଚଳ ଉପରେ ଲାଗୁ କରାଯାଇଥିବା ପ୍ରତିବନ୍ଧକକୁ ହଟାଇ ଦିଆଯାଇଛି। ଆସନ୍ତା ସପ୍ତାହ ଜୁନ୍ 23 ତାରିଖ ଠାରୁ ଭାରତରୁ ଦୁବାଇକୁ ବିମାନ ଚଳାଚଳ ଆରମ୍ଭ କରିବ। ଖବର, ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଗିରିକାନିପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ଇତଲଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଶରୀର ଅସୁସ୍ଥ ହେଲେ ଲୋକ ନିକଟସ୍ଥ ଡାକ୍ତରଖାନା କି ଉପଡାକ୍ତରଖାନା କିମ୍ବା ଆଶା ଦିଦିଙ୍କ ପାଖକୁ ନ ଯାଇ ସ୍ଥାନୀୟ ନକଲି ଡାକ୍ତରଙ୍କ ପାଖକୁ ଯାଉଛନ୍ତି। କ୍ୱାକ୍ ମଧ୍ୟ ଅଭିଜ୍ଞ ଡାକ୍ତରଙ୍କ ଭଳି ରୋଗୀଙ୍କୁ ଔଷଧ, ଇଞ୍ଜେକ୍ସନ, ସାଲାଇନ୍ ଦେଉଛନ୍ତି। ତାହା ପୁଣି ଗଛରେ ବନ୍ଧାଯାଇଛି ସାଲାଇନ୍ ବୋତଲ ବୋଲି ଜଣାପଡ଼ିଛି। ଖବର, ଦିଲ୍ଲୀ ଯିବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଜୋର ଧରିଲା କେନ୍ଦ୍ର କ୍ୟାବିନେଟ୍ ଅଦଳ ବଦଳ ଚର୍ଚ୍ଚା। ମୋଦି ସରକାର କରିପାରନ୍ତି କେନ୍ଦ୍ର କ୍ୟାବିନେଟ୍ରେ ପରିବର୍ତ୍ତନ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ବାହାରେ ମହକିବ କୋରାପୁଟ ଜିଲ୍ଲାର ହଳଦୀ। ଜିଲ୍ଲା ପ୍ରଶାସନ ଓ ଓରମାସ ସହଯୋଗରେ କର୍ଣ୍ଣାଟକରେ ବିକ୍ରି ହେଉଛି ଲକ୍ଷ୍ମୀପୁରର ହଳଦୀ ବୋଲି ଜଣାପଡ଼ିଛି। ଖବର, ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବିବାହ ମହୋତ୍ସବ ଅନୁଷ୍ଠିତ ହେବ। ମା ଲକ୍ଷ୍ମୀ ଠାକୁରାଣୀ ସାଜିବେ ଦେବୀ ରୁକ୍ମିଣୀ, ଶ୍ରୀମଦନ ମୋହନ ସାଜିବେ ଶ୍ରୀକୃଷ୍ଣ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ରୁକ୍ମିଣୀ ହରଣ ଏକାଦଶ ବିଧି। ଏହି ଅବସରରେ ଠାକୁର ଠାକୁରାଣୀଙ୍କ ଦେବବିବାହ ନୀତି ସମ୍ପନ୍ନ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ପରେ ବ୍ଲାକ୍ ଫଙ୍ଗସ୍ ସଂକ୍ରମଣ ବୃଦ୍ଧି ପାଇଛି। ଏହାର ଫାଇଦା ନେଇ ଏବେ କିଛି ଅସାଧୁ ବ୍ୟକ୍ତି ନକଲି ବ୍ଲାକ୍ ଫଙ୍ଗସ୍ ଔଷଧ ବିକିବା ଆରମ୍ଭ କରିଦେଇଛନ୍ତି। ଏମିତି ଖବର ଆସିଛି ରାଜଧାନୀ ଦିଲ୍ଲୀରୁ। ଦିଲ୍ଲୀ ପୁଲିସ ନକଲି ବ୍ଲାକ୍ ଫଙ୍ଗସ୍ ଔଷଧ ବିକ୍ରି ଅଭିଯୋଗରେ ଦୁଇ ଡାକ୍ତରଙ୍କ ସମେତ 10 ଜଣଙ୍କୁ ଗିରଫ କରିଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।